ଆଜିର ସବୁଠାରୁ ବଡ଼ ଖବର, ସ୍ୱଚ୍ଛ ସର୍ବେକ୍ଷଣ 2020ର ଫଳାଫଳ, ପୁଣି ଶୀର୍ଷରେ ଇନ୍ଦୋର। ସ୍ୱଚ୍ଛ ସର୍ବେକ୍ଷଣ 2020ର ଫଳାଫଳ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ପ୍ରତିଯୋଗିତାରେ ପୁଣି ଥରେ ଶୀର୍ଷ ସ୍ଥାନରେ ରହିଛି ମଧ୍ୟପ୍ରଦେଶର ଇନ୍ଦୋର। ଇନ୍ଦୋର ଲଗାତାର ଚତୁର୍ଥ ଥର ପାଇଁ ଏହି ସ୍ଥାନରେ ରହିଛି। ଏହି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଗୁଜୁରାଟର ସୁରାଟ ଓ ତୃତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର ନବୀ ମୁମ୍ବାଇ। ସେହିପରି 1 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହର ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର କରାଦା। ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ ରହିଛି ରାଜ୍ୟର ସସତ ଏବଂ ଲୋନାବାଲା। ନମ୍ବର 2, ବର୍ଷକରେ ପୁରୀ ହେବ ମଡେଲ ସହର। ରାଜ୍ୟର ସମସ୍ତ ସହର ଅଞ୍ଚଳରେ ସବୁ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ୱାଟକୋ ଜଳ ନିଗମ ଜୋରଦାର କାମ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ପୁରୀ, ଭୁବନେଶ୍ୱର, କଟକରେ ୱାଟକୋ 24 ଘଣ୍ଟିଆ ଜଳ ଯୋଗାଣ କରିବାକୁ ଯାଉଛି। ଆସନ୍ତା 2 ବର୍ଷ ମଧ୍ୟରେ ଏହି ତିନି ସହରରେ ସମସ୍ତଙ୍କୁ ଆକ୍ୱାଗାର୍ଡ ମାନର ପାନୀୟ ଜଳ ଯୋଗାଣ ହେବ। ହେଲେ ଅଗଷ୍ଟ 2021 ସୁଦ୍ଧା ପୁରୀର ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ଏନେଇ ମିଶନ ମୋଡର କାମ ଆରମ୍ଭ କରିଛି ୱାଟକୋ। ଏହି ଲକ୍ଷ୍ୟ ହାସଲ ହୋଇଗଲେ ପୁରୀ ଦେଶର ପ୍ରଥମ ସହର ହେବ, ଯେଉଁଠି ପୁରା ସହରରେ ପ୍ରତି ଘରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ପୁରୀକୁ ରାଜ୍ୟ ସରକାର ବିଶ୍ୱ ଐତିହ୍ୟ ସହରରେ ପରିଣତ କରୁଥିବାରୁ ସାରା ଦେଶରେ ପାନୀୟ ଜଳ ଯୋଗାଣରେ ପୁରୀ ମଡେଲ ସହର ହେବାକୁ ଯାଉଛି। ନମ୍ବର 3, ସି ଜିନପିଙ୍ଗଙ୍କ ବିରୁଦ୍ଧରେ ଦେଶ ବିଦ୍ରୋହ ସ୍ୱର, ରାସ୍ତା ତଳକୁ ଦେଶକୁ ନେଉଛନ୍ତି ବୋଲି ଅଭିଯୋଗ। ଚୀନ ରାଷ୍ଟ୍ରପତିଙ୍କ ନୀତିକୁ ନେଇ ଦେଶରେ ବିଦ୍ରୋହର ସ୍ୱର ଉଠି ଚାଲିଛି। ରାଷ୍ଟ୍ରପତି ଦେଶକୁ ବର୍ବାଦ ଆଡ଼କୁ ନେଉଛନ୍ତି ବୋଲି ଲୋକଙ୍କ ସ୍ୱର ଆଣିତ ହେବାରେ ଲାଗିଛି। ସି ଜିନପିଙ୍ଗ ମାଫିଆ ବସ୍ ହେବାକୁ ଚାହୁଁଛନ୍ତି ବୋଲି ସେଣ୍ଟ୍ରାଲ ପାର୍ଟି ସ୍କୁଲର ପ୍ରଫେସର ତଥା କମ୍ୟୁନିଷ୍ଟ ପାର୍ଟିର ନେତା କାଇ ସିଆ ଅଭିଯୋଗ କରିଛନ୍ତି। ସି ଜିନପିଙ୍ଗଙ୍କ ସମାଲୋଚନା କରୁଥିବା ଏନେଇ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆମେରିକାରେ ରହୁଥିବା କାଇ ସିଆ ଅଭିଯୋଗ କରିଛନ୍ତି ଯେ ସି ଜିନପିଙ୍ଗ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ଦେଶର ଅଭିଯୋଗ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଦେଶ ବନ୍ୟା, ବାତ୍ୟାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ଉଡୁବୁ ହେଉଥିବା ବେଳେ ସମସ୍ୟାକୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ସି ଜିନପିଙ୍ଗ ନେଉଥିବା ନିଷ୍ପତ୍ତି ଦେଶ ପାଇଁ ସମସ୍ୟା ସୃଷ୍ଟି କରିଛି, ଯାହାଦ୍ୱାରା ଚୀନ ସାରା ଦୁନିଆରେ ଶତ୍ରୁ ପାଲଟି ଯାଇଛି ବୋଲି କାଇସିଆ ଅଭିଯୋଗ କରିଛନ୍ତି। ନମ୍ବର 4, ଏକାଧିକ ପ୍ୟାନ୍ କାର୍ଡ ରଖିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆୟକର ବିଭାଗ। ଆଗାମୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଧାର ନମ୍ବର ସହିତ ପ୍ୟାନ୍ ସଂଯୋଗ ନ କଲେ ପ୍ରାୟ 180 ନିୟୁତରୁ ଅଧିକ ସ୍ଥାୟୀ ପ୍ୟାନ୍ ଆକାଉଣ୍ଟ ଅକାମୀ ହୋଇଯାଇପାରେ ବୋଲି ଆୟକର IT ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାଛଡ଼ା ଅଧିକ ପ୍ୟାନ୍ କାର୍ଡ ରଖିଥିବା ଲୋକଙ୍କ ପାଇଁ ମଧ୍ୟ ବିପଦ ଉପୁଜିପାରେ। ଏକାଧିକ ପ୍ୟାନ୍ କାର୍ଡ ରଖୁଥିବା ବ୍ୟବହାରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ଏବେ ମୋବାଇଲ ଫୋନ୍ ମାଧ୍ୟମରେ ଚାକିରି ଦେବ ଗୁଗୁଲ, ଲଞ୍ଚ କଲା ଏହି ନୂଆ ଆପ୍। କରୋନା ମହାମାରୀ ନିଜସ୍ୱ ମାନ୍ଦାବସ୍ଥାକୁ ମଧ୍ୟ ନେଇ ଆସିଛି। ଏହି ମାନ୍ଦାବସ୍ଥା ଯୋଗୁଁ କେତେକ କମ୍ପାନୀରେ ତାଲା ଝୁଲୁଥିବା ବେଳେ ବଡ଼ ବଡ଼ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଚାକିରିରୁ ବିଦା କରୁଛନ୍ତି। ଏଭଳି ସ୍ଥିତିରେ ଲୋକମାନେ ଚାକିରି ସମ୍ବନ୍ଧରେ ୱେବସାଇଟ୍ ଏବଂ ଇଣ୍ଟରନେଟ୍ ସାହାଯ୍ୟରେ ନେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ନୂଆ ଯୋଜନା ପ୍ରସ୍ତୁତ କରିଛି। ଏହା ମାଧ୍ୟମରେ ୟୁଜର୍ସକୁ ଫୋନ୍ ହିଁ ଚାକିରି ମିଳିବ। ଏହି ଯୋଜନାରେ ଗୁଗୁଲ ଭାରତରେ ଏକ ନୂଆ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି। ଏଥିରେ ଲୋକମାନେ ନିଜ ପସନ୍ଦରେ ଚାକିରି ଖୋଜିପାରିବେ। ଏହା ଆପ୍ର ନାଁ ରହିଛି କ୍ରୋମ ଜବସ୍। ସୂଚନାଯୋଗ୍ୟ ଯେ ଏହି ଆପ୍ ଗତ ବର୍ଷ ଲଞ୍ଚ କରାଯାଇଥିଲା। 2019 ପର୍ଯ୍ୟନ୍ତ ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ନାଁରେ ଉପଲବ୍ଧ ଥିଲା। କିନ୍ତୁ ଗୁଗୁଲ ଏବେ ଏହାକୁ ରିବ୍ରାଣ୍ଡ କରି ନୂଆ ନାଁ ଓ ଫିଚର୍ସ ଲଞ୍ଚ କରିଛି। ନମ୍ବର 7, ଏଲନ୍ ମସ୍କ ପାଲଟିଲେ ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି, ଗୋଟିଏ ଦିନରେ ଆୟ ବଢ଼ିଲା ଏତେ। ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କାର୍ ନିର୍ମାତା କମ୍ପାନୀ ଟେସ୍ଲା ଓ ସ୍ପେସ୍ ଏକ୍ସର କୋ ଫାଉଣ୍ଡର ଏଲନ୍ ମସ୍କ ଦୁନିଆର ଚତୁର୍ଥ ସବୁଠାରୁ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। ବିଶ୍ୱର 10 ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ ଥିବା ଏଲନଙ୍କ ସମ୍ପତ୍ତି ଲଗାତାର ବଢ଼ୁଥିଲା। ଟେସ୍ଲାର ସେୟାର ସୋମବାର 11% ବୃଦ୍ଧି ପାଇବା ପରେ ତାଙ୍କ ସମ୍ପତ୍ତି 7.8 ଅରବ ଡଲାର ବୃଦ୍ଧି ହୋଇଛି ଏବଂ ସେ ଚତୁର୍ଥ ସ୍ଥାନକୁ ଆସିଯାଇ। ନମ୍ବର 7, 45 ସଚିବ, 41 ଯୁଗ୍ମ ସଚିବକୁ ନିଯୁକ୍ତ କରିବା ସହ ଦାୟିତ୍ୱ ଆବଣ୍ଟନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଯେ ବିଭିନ୍ନ କ୍ଷେତ୍ର ପାଇଁ 45 ଜଣ ସଚିବ ଏବଂ 41 ଜଣଙ୍କୁ ଯୁଗ୍ମ ସଚିବ ଭାବେ ନିଯୁକ୍ତି କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ରହୁଛି, ଧନ୍ୟବାଦ।